कैमरामैन जल्दी फोकस करो।
କେତେବେଳେ କେତୋଟି ସଡ଼କ ଜଳରେ ଲହରୀ ନୀଳ ସମୁଦ୍ର ଜଳରେ ନୀଳ ଲହରୀ। ଏଇ ପିଲାମାନେ ସେମାନେ ବର୍ତ୍ତମାନ।
ମୁଁ ନାରାୟଣ କରୁଛି, ନାରାୟଣ କୋଉଠି ବିଦ୍ୟମାନ ହେବେ ଏହି ଭାବନା ମୋ ଭିତରେ ମାରୁଛି। ମଦନ ଆସି ଯାଇଛନ୍ତି। ମଦନ ମୋହନ ଭାବନାକୁ ମହାପ୍ରଭୁ ଅନେକାଇ କରି ନାରାୟଣ କଣ କରନ୍ତି? ନା ନା ନା, ଏଠି ଭକ୍ତ ଚାହୁଁଛି ନୁହେଁ, ପ୍ରଭୁ ଦର୍ଶନ କରିବାକୁ ଯାଉଛନ୍ତି। କାରଣ ସେ ହେଉଛନ୍ତି ଷୋଳକଳାର କୁମ୍ଭାର। ମୁଁ ଭକ୍ତମାନଙ୍କୁ ଦେଖିବି, ଭକ୍ତମାନଙ୍କର ଆଲୋକକୁ ପରିପୂର୍ଣ୍ଣ କରିବି। ଚତୁର୍ଦ୍ଦଶ ଆଜି ଆଗମନ କରିଛ ଏ ସିଂହାସନ ଜଗତବାସୀର କଲ୍ୟାଣ ପାଇଁ ତୁମେ ହିଁ ଆସିଛ। କାରଣ ବ୍ରହ୍ମ ବୈବର୍ତ୍ତ ପୁରାଣ କହେ, ଯେତେବେଳେ ଷୋଳକଳା ଭିତରେ ଯେତୋଟି ନିବୃତ୍ତି କଳା, ନିବୃତ୍ତି କଳା ଏହାକୁ କୁହାଯାଏ ଯେ ସଂସାରର ହିଁ ସଂସାରର ଭକ୍ତବତ୍ସକୁ ତମେ ହିଁ ବିଦ୍ୟମାନ କରିଥାଏ। ଭିତରେ ଯେ ପ୍ରତିଷ୍ଠା ସତ୍ୟର କରିବା, କିଛି ଭାବନା ମଞ୍ଚ ରହିବ, ଯାଜବର୍ଷଣ କରିବା ଏ ହେଉଛି ଗୋଟେ କଳା। ଦ୍ୱିତୀୟ ହେଲା ବିଦ୍ୟା, ଯେ ନିସ୍ୱାର୍ଥ ଭାବରେ ଗୁଣାତ୍ମିକ କରି ଲୋକମାନଙ୍କର ଭକ୍ତର ଅନ୍ତର ମଧ୍ୟ ହେବ ଯେ ସେଇଭଳି କୃପା କରିବି, ମୁଁ ଜନମାନସକୁ ଆପତ୍ତି କରିବି, ଜନମାନସ ମନ ଭିତରେ ଅଙ୍କୁରିତ ହେବ ନୂଆ ଭାବନା, ଆମକୁ ଆନନ୍ଦିତ ହେବ। ଏ ଭକ୍ତର ସୁନ୍ଦର ଏ କୃଷ୍ଣ ଆଜି ମଧୁତୀର୍ଥରେ ପରିପୂର୍ଣ୍ଣ ହେଉଛି। କାରଣ ମଧୁତୀର୍ଥ ମଧୁ ଆକାର ମଧୁ କରନ୍ତି ସୁନ୍ଦର ଆଧୀନ ସୌରଭି ମଧୁରମକୃତ ନୁତୋଶେଷ ମଧୁହଂ ପ୍ରାପ୍ତି ମଧୁବୃକ୍ଷ ଅଛି, ବେଲବୃକ୍ଷ ଅଛି, ମଧୁତୀର୍ଥର ପ୍ରତ୍ୟେକ କଥାରେ, ପ୍ରତ୍ୟେକ ବାକ୍ୟରେ ସୁନ୍ଦର ଜନମାନସ ଚିନ୍ତିତ ହେଉଛି, ଜନମାନସ ଉଦ୍ଧାର କରୁଛି। ହେ ନାରାୟଣ ଭକ୍ତ ପ୍ରକଳ୍ପୟାମି, ତୁମେ ନାରାୟଣ ଆସ, ଭାବନାର କଳ ଚିନ୍ତନ କରୁଛି। ଧନ୍ୟବାଦ ପ୍ରଭୁଙ୍କର ପତି ମହୋଦୟ, ପଣ୍ଡିତ ପ୍ରଭୁଙ୍କର ପତି ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଯାତ୍ରା ବର୍ତ୍ତମାନ ସାଧନା ହେଉଛନ୍ତି ତାଙ୍କର ପୂର୍ବତକ ପାର୍ଶ୍ୱରେ, ତାଙ୍କୁ ସ୍ୱାଗତ କରୁଛନ୍ତି, ସ୍ୱାଗତ କରୁଛନ୍ତି ତାଙ୍କର ମଦନ ମୋହନ। କେଡ଼େ ଚମତ୍କାର, କେଡ଼େ ଚମତ୍କାର ସଂସ୍କୃତି। ଏଠି ରାଜା ଆସୁଛନ୍ତି, ରାଜା ଆସୁଛନ୍ତି ମାନିବା ପାଇଁ। ହଁ ହଁ, ହେ ପ୍ରଭୁ, ହେ ପ୍ରଭୁ, ଆପଣଙ୍କୁ ଦେଖି ମନେ ପଡ଼ିଯାଉଛି, ସବୁ କିଛି ମନେ ପଡ଼ିଯାଉଛି ଅତୀତର କଥା। ଯେଉଁ ଦିନ ରାଜପୁର ରାଜା ଆସିଥିଲେ, ଏଠି ଖଟଣି ରଖିଥିଲା ବର୍ଷ ବର୍ଷ ଧରି ସେମାନେ ଏଠି ମଧ୍ୟ ଗୋଟେ
ମହାବିଷୁବ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଏହି ଅବସରରେ
ପଶ୍ଚିମ ଦ୍ୱାର ଦେଖା, ଯୋଉ ଦ୍ୱାର ବାଟେ ଶ୍ରୀମ ନାରାୟଣ ମନ୍ଦିରକୁ ପ୍ରବେଶ କରିବେ, ଦୟାକରି ଭକ୍ତମାନଙ୍କୁ ଅନୁରୋଧ, ପଶ୍ଚିମ ଦ୍ୱାରଟି ଟୋଟାଲ ଖାଲି କରନ୍ତୁ। ଯୋଉ ଭାଇମାନଙ୍କୁ ଅନୁରୋଧ, କୌଣସି ଭକ୍ତକୁ ପଶ୍ଚିମ ଦ୍ୱାର ପାଖରେ ରଖନ୍ତୁ ନାହିଁ।
ପ୍ରଭୁଙ୍କର ଆଗମନ।
ଦୟା ଦୀନବନ୍ଧୁ ସାର, ତୁମେ ଦୀନବନ୍ଧୁ, ଦୟାର ସାଗର, କୀର୍ତ୍ତିର ମୋହ, ତୁମେ ହେଉଛ ନାରାୟଣ। ପ୍ରକମ୍ପିତ ହୁଅ, ବିକମ୍ପିତ ହୁଅ, ସମାଜକୁ ମଙ୍ଗଳ ବିଧାନ କର, ଏଇ ହେଉଛି କାମନା।
ଶ୍ରୀମନ୍ଦିର।
ସମାନମନ୍ତ୍ର ଅଭିମନ୍ତ୍ର ଏବ ସମାନ ହବିଷା ଜୁହୋମି ସମାନ ବଲାନ୍ତୁନି ସମାନ ହୃଦୟାନିବ ସମାନ ମନ୍ତ୍ରାଣାं ଯଥାବୋ ସମହାହି ସମସ୍ତଙ୍କର ଶୁଭମନାଶି।
ଜଗନ୍ନାଥ ତାଙ୍କର ସହିତ ନିର୍ମାଣ କରୁଛନ୍ତି। ଏବେ ଯାତ୍ରା କମିଟିର ନିର୍ଦ୍ଦେଶ ଆସିଲା, ଯେଉଁ ଭକ୍ତମାନେ, ଇଚ୍ଛୁକ ପାଠକମାନେ ପତ୍ରିକା ନେବାକୁ ଚାହାନ୍ତି, ଏ ବର୍ଷର ମଧୁଯାତ୍ରା ବାର୍ଷିକ ପତ୍ରିକା, ସେମାନେ।
ନା, ମାଳିକା ଦୋଷ ନୁହଁ କିମ୍ବା ଏହା ଯୋଉଟା କହୁଛନ୍ତି 29 ତାରିଖ ଯୋଉମାନେ କହିଲା ସେଟା ଦୋଷ ନୁହଁ। ଏହା ଧର୍ମର ଉପରବାଲା ବିଚାର କରିଛି। ତେଣୁକରି ଆମକୁ ଅନ୍ତ ଆଖି ମାଳିକା ବଚନ ସତ୍ୟ, ଏହା ଧର୍ମ ଜୟ। ତେଣୁକରି ମାଳିକା ବଚନ ସତ୍ୟ ହେବ। ତେଣୁକରି ଏ କଳିଯୁଗର ଅନ୍ତ ବୋଲି।